ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ସାଙ୍ଗମାନେ, ଆଜି 5:30ଟାରୁ ମୁଁ ବାହାରି ପଡ଼ିଲିଣି। ଆଜି ବ୍ରହ୍ମପୁର ଟିକେ ଯିବାର ଅଛି, କାହିଁକିନା ଆଜି ମୋର ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଆଉ ଦେଖନ୍ତୁ, ଏ ଡ୍ରେସ୍ଟା ମୁଁ ନ୍ୟୁ ଡ୍ରେସ୍ଟା ଅନଲାଇନ୍ ମଗେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ସକାଳୁ ଉଠିକି ମୋର ଗାଧୁଆ ପାଧୁଆ ସବୁ ଘର କାମ ସରିକି ଠାକୁର ପୂଜା ସରିଲାଣି। ଏବେ ଖାଲି କ୍ଷୀରଟା ଗରମ ବସେଇଛି। କ୍ଷୀରଟା ଟିକେ ଉଷୁମ ହେଇଗଲେ ପିଇବି। ଆଉ ସେ ଯାଇଛନ୍ତି ବାଥରୁମ୍। ସେ ତ ବାଇକ୍ରେ ଯିବେ, ମୁଁ ବସ୍ରେ ବସିକି ଯିବି, କାହିଁକିନା ମୋତେ ଏତେ 40 କିଲୋମିଟର ହେଇଯାଉଛି ବ୍ରହ୍ମପୁରକୁ ଆସ୍କାଠୁ। ତ ମୋତେ ଏତେ ଦୂର ଟ୍ରାଭେଲ୍ ବସ୍ ବାଇକ୍ରେ କରିବାର ନାହିଁ, ତ ମୁଁ ବସ୍ରେ ହିଁ ଯିବି। ତ ପୁଣି ସେଇଠୁ ଗଲେ ଟିକେ ଆମେ ହଇରାଣ ପଡ଼ିବୁ, ସେଥିପାଇଁ ସେ ବାଇକ୍ରେ ଯିବି, ମୁଁ ବସ୍ରେ ଯିବି। ଆଉ ରିପୋର୍ଟରେ କ'ଣ ଆସୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଆଉ ଟିକେ ହାଲକା ଫାଲକା ମେକଅପ୍ ହେଇଯିବା, ତାପରେ ବାହାରିବା। ମୁଁ ହେଇଗଲି ପୁରାପୁରି ରେଡ଼ି। ଆଉ ସିଏ ଏଯାଏଁ ଗାଧଉଛନ୍ତି। ମୁଁ ରେଡ଼ି ହେବା ପୂର୍ବରୁ ସିଏ ଗାଧଉଛନ୍ତି ଯେ ମୁଁ ରେଡ଼ି ହେଇକି ବର୍ଷା ପାଖକୁ ଯାଇ ପଳେଇ ଆସିଲିଣି, ସେ ଗାଧଉଛନ୍ତି। ଆମ ଘରେ ଓଲଟା ହୁଏ ସାଙ୍ଗମାନେ। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଆପଣମାନେ ଆଜି ମୋତେ କମେଣ୍ଟରେ ଜଣେଇବେ। ଖାଲି ଯାଉଛି ବି କ୍ଷୀର ଟିକେ ପିଇଦେବି, ତାପରେ ଚପଲ ଲଗେଇ ତ ବାହାରିବି ଆଉ ସରିଲା। ଆଉ ପାଣି ବୋଟଲ ଭରିଦେବି। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାହେବ ପୁଣି ବସ୍ରେ।
ଜୟ ଶ୍ରୀକୃଷ୍ଣ। Good morning all of you.
ଥାଉ।
କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ ଆଶା କରେ।
ଆମ ଘରେ ଓଲଟା ହେଉଛି। ସମସ୍ତଙ୍କ ଘରେ ଲେଡ଼ିଜ୍ ମାନଙ୍କୁ ଟାଇମ୍ ଲାଗେ ରେଡ଼ି ହେବା ପାଇଁ, ଆମ ଘରେ ଓଲଟା। ଆଗ ମୁଁ ରେଡ଼ି ହେଇକି ଆଙ୍କୁ ଜଗୁଛି। ସେପଟେ ଲେଟ୍ ହେଲେ ମୋତେ ଜଗିବାକୁ ପଡ଼ିବ ତମକୁ। ଅନ୍ଧାର ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲୁ ଏବେ। ଗାଡ଼ିରେ ଏମିତି ଲଗାଉଛି। ଚାଲ, ଏବେ ନମ୍ବର ଲଗେଇବା ପାଇଁ ପଡ଼ିଲା। ଆମର ନମ୍ବର ଅଛି 15 ନମ୍ବର। ଆଉ ସେ ତ ଟିଫିନ୍ ଖାଇବା ପାଇଁ ହଁ କଲେ, ତ ଏବେ ମୁଁ ଅଛି ଟିଫିନ୍ ଟିକେ ଖାଇଦେବି। 12ଟା ଭିତରେ ହେଇଯିବ କହୁଛନ୍ତି, ତାପରେ ଆମେ ଫେରିବୁ। ଆଉ 12ଟାକୁ ସରିଲା ପରେ ଖାଇକି ପୁଣି ବାହାରୁ ଏଠୁ। ମୋର ସବୁଠୁ ଟେନସନ୍ ହେଲା ଯେଉଁ ହସ୍ପିଟାଲ ସବୁରେ ନମ୍ବର ଲଗେଇବାକୁ ପଡ଼ୁଛି, ସେଇଟା ସବୁଠୁ ବେଶୀ ଟେନସନ୍। ହଉ ଚାଲ, ରହିଲୁ ୱେଟିଂରେ। ଯାତ୍ରା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, 10ଟାକୁ ଷ୍ଟାର୍ଟ ହେବ କହୁଥିଲି। ହଁ, ଇୟରଫୋନ୍ ତ ଗେଞ୍ଜି ଉଠୁନି, ଆଉ ଶୁଭିବ କ'ଣ? ଏବେ ଅଲ୍ଟ୍ରାସାଉଣ୍ଡ ସରିଲା, ରିପୋର୍ଟ ଆସିଲାଣି। ବାକି ରହିଲା ଡକ୍ଟରଙ୍କୁ ଦେଖିବାର ଅଛି। ଡକ୍ଟର ଦେଖିଲା ପରେ କ'ଣ କହିବେ, ତାପରେ ଆମେ ବାହାରୁ ଗାଁ ମାନେ ଆସ୍କା।
ଗୋଟେ ଏଇ ଯାହା କଦଳୀ ଚିପ୍ସ ଯୋଉ ଭାଇନା ଆଣୁଛନ୍ତି। ହଁ, ମିଠା ଆମ୍ବଟା ହାଫ୍ କିଲୋ ଆଉ ଲେମ୍ବୁଟା ରାଗ ନା ମିଠା ଆଣିବ କି? ତାହେଲେ କହୁନ ଚାଖିବାକୁ ଦେବେ ଲେମ୍ବୁଟା।
ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍ ନାଇଁ? ଏଇଟା ନାଇଁ କି ଡ୍ରାଏ ଫ୍ରୁଟ୍ ଯେ ସବୁ ମିକ୍ସ ଅଛି ହେଲା। ଏଇଟା କେତେ ଆସିବ ଭାଇ? ଏଇଟା କେତେ ଆସିବ?
ଏଇଟା କେତେ ଆସୁଛି ଭାଇ?
ଦୋକାନ ବଢ଼ିଆ ଲାଗିଲା। ଖାଲି ପାମ୍ପଡ଼ ଆଚାର, ପାମ୍ପଡ଼ ଆଚାର। ସେଇଟା କ'ଣ ଆମ୍ବ ସୋଡ଼ା। କେତେ ଭେରାଇଟି ଭେରାଇଟି ଆଚାର।
ହଁ।
ନା, କିସମିସ୍, କିସମିସ୍।
ଖାଲି କିସମିସ୍। ଏଇଟା ପାଇକି କେତେ ଏଇଟା? 85।
ଭାଇ ନେଇଛନ୍ତି।
ହଁ, ଦିଅ।
ଅଙ୍ଗୁର ଆଣିକି।
60, 60, 120 ଏ ଦୁଇଟା 60, 60।
ଏଇଟା ଖାଲି।
ହଁ। ଓ, ଆମ୍ବ ଅଲଗା କରିଦେଲ।
ହଁ।
ଇଏ ଲେମ୍ବୁ ଅଲଗା କରିଦେଲ।
ହଁ।
ହଁ।
ଏଇଟା ବେଶୀ ଯାଉଛି।
40, 40ଟା। ହଁ, ହଉ, ସେତିକି ନାହିଁ କିଛି ନବନି।
ଆଉ ଗୋଟେ ମାଗୁନ, ଇଏ ଷ୍ଟିକ୍ଟା ଗୋଟେ ମାଗ।
ନା, ମୁଁ ଖାଇନି, ତମକୁ।
ଆଉ ମୁଁ ଏତିକି ଖାଇନା କ'ଣ?
ନା, ମୋର ତ ଅଜିନିଆ ହେଇକି ଅଛି, ଆଉ କୁଆଡ଼େ ଖାଇବି?
ଆଉ ଗୋଟେ ଷ୍ଟିକ୍ଟେ ଦିଅନ୍ତୁ।
ଅଛି ତ ଏଇଟା ଅଛି।
କୁହ। ହୁଁ। ସରିଲା ଏବେ ଡକ୍ଟର ଦେଖା, ମେଡ଼ିସିନ ସବୁ, ଆଉ ଏବେ ଆମେ ଘରକୁ ଫେରୁଛୁ। ଛୁଟିର ମୁହଁର ଅବସ୍ଥା କ'ଣ ହେଇଗଲାଣି, ଦିନ ସାରା ଏପଟ ସେପଟ ହେଇ ହେଇ। ଆଉ ସିଏ ବି ଯାଇଛନ୍ତି ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ, ତାପରେ ଆମେ ଯିବୁ। ଏଠି ଦେଖନ୍ତୁ, ତେଲ ଟାଙ୍କିରେ କେତେ ସୁନ୍ଦର ଠାକୁରଙ୍କର ଗୋଟେ ଷ୍ଟାଚୁ ଅଛି, ସାଇବାବାଙ୍କର। ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଦିନ ସାରା ଟ୍ରାଭେଲିଂ, ଏପଟ ସେପଟ ବୁଲିକି, ହସ୍ପିଟାଲ ଏମିତି ହେଇକି ପୁରା ଟାୟାର୍ଡ଼ ହେଇଯାଇଛି।
ହାଲତ ପୁରା ଖରାପ। ଏବେ ଗୋଟେ ଘଣ୍ଟା ପୁରା ରେଷ୍ଟ ନେବି, ତାପରେ ଯାଇ ଯାହା କିଛି କାମ କରିବି। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ କ'ଣ ଆସିଲା, ଭଲ କି ଖରାପ, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଗ ଟିକେ ରେଷ୍ଟ ନେଇସାରେ। ଏବେ ଡ୍ରେସ୍ ଚେଞ୍ଜ କରିକି ଯିବି, ଫାଷ୍ଟ ବାଥରୁମ୍ ଯିବି, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଯାଇକି ଟିକେ ଶୋଇବି। ଶୋଇଲା ପରେ ମୋତେ ଉଠିଲେ ଟିକେ ଭଲ ଲାଗିବ। ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆପଣମାନେ ତ ଜାଣିଥିବେ, ମାନେ ଟ୍ରାଭେଲିଂ କରିବାଟା, ପୁଣି ହସ୍ପିଟାଲ କାମ, ବେଶୀ ଟେନସନ୍। ଇଆଡ଼େ ପୁରା ହାଲିଆ ବି, ବହୁତ ବିରକ୍ତ ହାଲିଆ ଲାଗୁଛି। ମୁଁ ବସ୍ରେ ଯାଇଥାନ୍ତି, ଆପଣମାନଙ୍କୁ କହିଥିଲି ବସ୍ରେ ଯିବି, କିନ୍ତୁ ବସ୍ ଷ୍ଟାଣ୍ଡ ଆସିଲା ପରେ ସେ ଆଉ ବାଇକ୍ ରଖିଲେନି। କହିଲେ ହଁ, ଟିକେ ସ୍ଲୋ ସ୍ଲୋ ଯିବା ଭାରି, ରାସ୍ତା ଭଲ ଅଛି। ତ ସେଥିପାଇଁ ଆମେ ପଳେଇଲୁ। ମୁଁ କହୁଛି ବସ୍ ଷ୍ଟାଣ୍ଡ ରଖ ରଖ, ଏଇଠି ବସ୍ ଷ୍ଟାଣ୍ଡ ପଳେଇଲା, ମୋତେ କୁଆଡ଼େ ନେଇକି ଯାଉଛ? ତ ସେ ମନା କଲେ, ନାଇଁ ବସ୍ରେ କ'ଣ ଯିବ ଏକଲା, ଚାଲ ବାଇକ୍ରେ ପଳା। ତ ଆମେ ବାଇକ୍ରେ ହିଁ ପଳେଇଲୁ। ଏବେ ଆସିଲେ ବାଇକ୍ରେ ହିଁ ଆସିଲୁ। ପୁଣି ଦିନ ସାରା ଏପଟ ସେପଟ ଡକ୍ଟରଙ୍କ ପାଖକୁ ହେଇକି ଏପଟ ସେପଟ ହେଇକି ପୁରା ହାଲିଆ ଲାଗୁଛି। ଚାଲ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ପରେ କଥା ହେବା। ଆସିଲେ ମା।